ହସ୍ପିଟାଲ ବେଡ୍ରେ ଏମିତି କହିଦେଲା ଭାଉଜ।
तो इसके पहले भी 2-3 बार पीट चुका है। उधर थाने में मैं 1.5 महीने का प्रेग्नेंट हूँ, मुझे पीटा।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଘରର ବୋହୂ, ଯାହାଙ୍କ ନାଁ ହେଉଛି ସୋନାଲି, ଯିଏକି ରାଜେନ୍ଦ୍ର ନାମକ ଏହି ଯୁବକଙ୍କୁ ବିବାହ କରି ରାଜେନ୍ଦ୍ରଙ୍କ ଘରକୁ ବୋହୂ ସାଜି ଆସିଥିଲେ। କିନ୍ତୁ ରାଜେନ୍ଦ୍ର ଏବଂ ସୋନାଲିଙ୍କ ବାହାଘରକୁ ନେଇ ତାଙ୍କର ନଣଦ ଏବଂ ନଣନ୍ଦଙ୍କ ସ୍ୱାମୀ କୁଆଡ଼େ ତାଙ୍କୁ ଅତ୍ୟାଚାର କରି ଆସୁଥିଲେ। କିନ୍ତୁ ଏବେ ନିଜେ ଘରର ବୋହୂ ତଥା ଏହି ସୋନାଲି ଗର୍ଭବତୀ ଥିବାବେଳେ ସେଇ ନଣଦ ଆଉ ନଣଦେଇ ବୋହୂଙ୍କ ଅବସ୍ଥା ଏମିତି କରିଛନ୍ତି, ଯାହା ବି ଯିଏ ବି ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଆଜ୍ଞା, ସ୍ୱାମୀ ରାଜେନ୍ଦ୍ରଙ୍କ କହିବା ଅନୁସାରେ ରାଜେନ୍ଦ୍ର ଏବଂ ସୋନାଲିଙ୍କ ବାହାଘରକୁ ପୂର୍ବରୁ କୁଆଡ଼େ ରାଜେନ୍ଦ୍ରଙ୍କ ଭଉଣୀ ବାରଣ କରୁଥିଲେ। ଭଉଣୀଙ୍କ ସହିତ ତାଙ୍କ ଭିଣୋଇ ମଧ୍ୟ ଏ ବାହାଘରକୁ ବିରୋଧ କରୁଥିଲେ କି ଯେତେବେଳେ ରାଜେନ୍ଦ୍ର ବାଧ୍ୟ ହୋଇ ସୋନାଲି ସହିତ ଏକ ମନ୍ଦିରରେ ବିବାହ କରି ସୋନାଲିକୁ ଘରକୁ ଆଣିଥିଲେ, ସେତିକି ବେଳେ ରାଜେନ୍ଦ୍ରଙ୍କ ଭଉଣୀ ଆଉ ତାଙ୍କ ଭିଣୋଇ ସୋନାଲିକୁ ଘରୁ ବାହାର କରିଦେବା ପାଇଁ ରାଜେନ୍ଦ୍ରକୁ ଧମକ ଦେଇଥିଲେ। କିନ୍ତୁ ରାଜେନ୍ଦ୍ର ଯେହେତୁ ସେ ସୋନାଲିକୁ ବିବାହ କରିଛନ୍ତି, ସୋନାଲିକୁ ସ୍ତ୍ରୀ କରି ଘରକୁ ଆଣିଛନ୍ତି, ସେ କେମିତି ନିଜ ସ୍ତ୍ରୀକୁ ଘରୁ ବାହାର କରିଦେବେ ତାକୁ ନେଇ ନିଜ ଭଉଣୀ ଏବଂ ଭିଣୋଇକୁ ବିରୋଧ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେଇ ବାହାଘର କଥାକୁ ନେଇ ଉଭୟ ଭଉଣୀ ଆଉ ଭିଣୋଇ ରାଜେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ସୋନାଲିଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ରହିଥିଲେ, ଯାହାଫଳରେ ଏ କଥା ସିଧା ଘରୁ ଯାଇ ଥାନାରେ ପହଞ୍ଚିଥିଲା। ଥାନାରେ ମାମଲା ରୁଜୁ କରାଯାଇଥିଲା ଏବଂ ପୋଲିସ ମଧ୍ୟ ଉଭୟ ପକ୍ଷ ଲୋକଙ୍କୁ ଡାକି ମାମଲା ସମାଧାନ କରିବାକୁ ଚାହିଁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେହି ଥାନା ଭିତରେ ସେହି ପୋଲିସ ଆଗରେ ହିଁ ମାମଲା ସମାଧାନ ହେଉଥିବା ବେଳେ ହଠାତ୍ ରାଜେନ୍ଦ୍ରଙ୍କ ଭଉଣୀ ଏହି ରାଜେନ୍ଦ୍ର ଉପରକୁ କୁଆଡ଼େ ଛେପ ପକାଇ ଦେଇଥିଲେ। ସ୍ୱାମୀ ଉପରକୁ ତାଙ୍କ ଭଉଣୀ ଛେପ ପକାଇଥିବାରୁ ନିଜେ ସୋନାଲି ସହିପାରିନଥିଲେ। ଶେଷରେ ସ୍ୱାମୀର ଆଗକୁ ଆସି ତାଙ୍କ ଭଉଣୀକୁ ତଥା ନିଜ ନଣନ୍ଦକୁ ବିରୋଧ କରିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ସେତିକି ବେଳେ ସୋନାଲି ଦେଢ଼ ମାସର ଗର୍ଭବତୀ ହୋଇଥିବା ବେଳେ ନିଜେ ରାଜେନ୍ଦ୍ରଙ୍କ ଭଉଣୀ ଏବଂ ତାଙ୍କ ଭିଣୋଇ କୁଆଡ଼େ ସୋନାଲି ଉପରକୁ ହାତ ଉଠାଇ ମାଡ଼ ମାରିଛନ୍ତି। ଆଉ ରାଜେନ୍ଦ୍ରଙ୍କ ଭଉଣୀ ତଥା ସୋନାଲିଙ୍କ ନଣଦ ସୋନାଲିଙ୍କ ପେଟକୁ ଲାତ ମଧ୍ୟ ମାରିଦେଇଛନ୍ତି, ଯାହାଫଳରେ ଦର୍ଶକ ବନ୍ଧୁ, ସୋନାଲି ଗର୍ଭବତୀ ଥିବାବେଳେ ତାଙ୍କ ପେଟକୁ ଲାତ ମାରିଯାଇଥିବାରୁ ସେ କୁଆଡ଼େ ଏବେ ଗୁରୁତର ସହିତ ଭଦ୍ରକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଅନ୍ୟପଟେ ତାଙ୍କ ନଣନ୍ଦ ଏବଂ ନଣନ୍ଦଙ୍କ ସ୍ୱାମୀ ଏମିତି ତାଙ୍କ ଉପରେ ଆକ୍ରମଣ କରିଛନ୍ତି ବୋଲି ଗଣମାଧ୍ୟମରେ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଏ ନେଇ ଥାନା ବାବୁଙ୍କୁ ପଚରାଯାଇଥିଲା, ସେତିକିବେଳେ ପୋଲିସ ପକ୍ଷରୁ ସୂଚନା ମିଳିଥିଲା କି ଛେପ ପକାପକି ଘଟଣା ସତ ଥିଲା, କିନ୍ତୁ ଆକ୍ରମଣର କୌଣସି ପ୍ରଶ୍ନ ଉଠିନାହିଁ। ଯାହାଫଳରେ ଏ ସମସ୍ତ ଘଟଣା ଥାନା ଭିତରେ ଲାଗିଥିବା ସିସିଟିଭି କ୍ୟାମେରାରେ ମଧ୍ୟ ରେକର୍ଡ ହୋଇଥିବା ନେଇ ପୋଲିସ ନିଜେ ସୂଚନା ଦେଇଛି। କିନ୍ତୁ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏ ଘଟଣା ପରେ ପୁଣି ଥରେ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି ଆଉ ଏ ଘଟଣାର ପ୍ରକୃତ ଦୋଷୀଙ୍କୁ କେବେ ଆଉ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
आज हमें बुलाया था थाने में, आयो मैं एक केस किया था मेरा हस्बैंड का बहनोई और बहन के ऊपर। तो वो हम लोगों को टॉर्चर कर रहा है, पैसा लेके नहीं दिया है। तो इसके पहले भी 2-3 बार पीट चुका है। आज बुलाने के बाद हम गए थे कॉम्प्रोमाइज़ के लिए, आयो बुलाया था। बुलाने के बाद उधर थाने में मैं 1.5 महीने का प्रेग्नेंट हूँ, मुझे पीटा।
किसके सामने?
अब आयो जो विरूपाक्ष साहू जो था पुलिस, उनके सामने आईआईसी था, सब था। और वहाँ पे जो मतलब पहले जब मैं केस करने गया था, उधर आईआईसी भी खुद बोला था कि तुम जिसका अगेंस्ट केस कर रहे हो वो तो सीआरपीएफ में है, मैं उसको 41 पे थाने से ही बेल दे दूँगा। ले नहीं रहा था, मैंने ज़बरदस्ती दिया था। उसके बाद मुझे विरूपाक्ष साहब मुझे बुलाया था थाने में, बुला के बोला था चार्जशीट वार्जशीट के बाद बोला था। मैंने बोला था ठीक है सर, आपको जो सही लगे आप करिए। आज बुलाया था कॉम्प्रोमाइज़ के लिए, उन्होंने खुद बोला कॉम्प्रोमाइज़ के बाद, मैंने नहीं बोला। बोला वो लोगों के साथ बात करता हूँ, कॉम्प्रोमाइज़ करता हूँ, देखता हूँ क्या बोलते हैं। उन्होंने खुद अपना मन से बोला ये बात, बुलाया, मैंने भी गया। जाने के बाद आज मुझे और मेरे हस्बैंड को पीटा।
तो किसने किसको अंदर क्या हुआ पहले?
अंदर पहले बातचीत चल रहा था। हाँ, बातचीत चल रहा था। बोला उसका बहन बोला उड़िया में तो तोते लाजो लागो नहीं बोल के छीप पकाया मेरा हस्बैंड के ऊपर। मैंने सामने जाके बोला तुमने क्यों छीप पकाया बोल के मैंने उसको उसका एकदम मुंह के आगे चला गया। वो मुझे मेरे हस्बैंड को थप्पड़ मारा, मारने के बाद मुझे पीटा। मैं प्रेग्नेंट हूँ उसको पता है, फिर भी वो मुझे इस तरीके से पीटा। मेरे उस टाइम मेरा दिमाग पूरा मतलब घुमा के मैं सांस ना ले पा रहा था। फिर मेरा उल्टी हो गया, होने के बाद मुझे यहाँ पे लेके आया।
ମୋ ନାଁ ରାଜେନ୍ଦ୍ର କୁମାର ଜେନା, ଡାକନ୍ତି ରାଜୁଆ। ଘଟଣା ହେଉଛି ମୁଁ ମେ ମାସ ମ୍ୟାରେଜ୍ କଲି, ଲଭ୍ ମ୍ୟାରେଜ୍। ସେଇଟା ମୋ ଭଉଣୀ ଭିଣେଇ ସହ୍ୟ କରିପାରୁନାହାନ୍ତି। ମୋ ଭଉଣୀ ଭିଣେଇ ସିଏ ବାହା ହେଲା ଦିନଠୁ ଆସି ଆମ ଘରେ ରହୁଛନ୍ତି ଜୋର ଜବରଦସ୍ତି। ରହିଲା ପରେ ମୁଁ ଯେଉଁ ମୋ ନିଜ ଇଚ୍ଛାରେ ବାହା ହେଲି, ସିଏ ମୋତେ ବାରମ୍ବାର ମନା କରିଥିଲେ ସେ ଝିଅକୁ ବାହା ହେବୁନୁ। ମୁଁ ଜବରଦସ୍ତି ବାହା ହେଲି, ବାଲଗୋପାଳ ମନ୍ଦିରରେ ବାହା ହେଲି। ଗାଁରୁ ମୋର 100 ଜଣ ପାଖାପାଖି ଲୋକ ଯାଇଥିଲେ, ବନ୍ଧୁବାନ୍ଧବ ସବୁ ଯାଇଥିଲେ। ବାହାଘର ସୁରୁଖୁରୁ ହେଲା। ହେଲା ପରେ ବାହାଘର ଯାଇଛି 5-6 ଦିନ, ରାତିରେ ଆମକୁ କବାଟ ଧଡ଼ ଧଡ଼ କଲେ। ଆମେ ସେଇଠି କବାଟ ଖୋଲିଲୁ। କବାଟ ଖୋଲିଲା ପରେ ମୋ ଭଉଣୀ ଭିଣେଇ ଆସିଲେ। ଆସିକି ମୋତେ ପଚାରିଲେ, ତୋତେ କହିଥିଲି ସେ ଝିଅକୁ ଘରୁ ବାହାର କର। ମୁଁ କହିଲି ମୁଁ ତାକୁ ବାହା ହେଇସାରିଲିଣି, କେମିତି ଘରୁ ବାହାର କରିବି? ସେଇଠୁ ଏବେ ଯୁକ୍ତିତର ହେଇତେ ହେଇତେ ସେ ରାତିରେ ପିଟିଲେ। ମୋ ଭଉଣୀ ବି, ଭଉଣୀ ଭିଣେଇ ଦୁଇ ଜଣ ଆମକୁ ମାଇଲେ। ମାଇଲା ପରେ ମାରିକି ସକାଳୁ ମୋ ମାଆକୁ ଧରିକି ଯାଇ ଓଲଟା କେସ୍ ଦେଲେ। ସେଇଠୁ ଥାନାରେ ପତିବାବୁ ଥିଲେ, ସେ କମ୍ପ୍ରମାଇଜ୍ ହେଲା। କମ୍ପ୍ରମାଇଜ୍ ହେଲା ପରେ ଆଉ କିଛି ଝମେଲା ଥିଲାନି। ଏଇ ଜଷ୍ଟ 3 ମାସ ହେବ, 2 ମାସ ଦେଢ଼, 2 ମାସ ହେବ, 2 ମାସ ହେବ, ରାତିର ମୋ ଭିଣେଇ ଭଉଣୀ 7ଟା 7:30 ବେଳେ ଆସିକି ମୁଁ ଘରେ ପହଞ୍ଚିଲେ। ମୁଁ କହିଲି, ଆଉ ମୁଁ ତାଙ୍କୁ କିଛି ପଇସା ଦେଇଥିଲି, ଯାହାକି ସେଇଟା 6.5 ଲକ୍ଷ ପାଖାପାଖି ଦେଇଥିଲି। ସେ ପଇସା ମାଗିବାରୁ ମୋତେ ମୋ ସ୍ତ୍ରୀକି ସେଠି ମାଇଲେ ଘର ଭିତରେ।
ଏଇ ଯୋଉ ସେଇ କେସ୍କୁ ନେଇକି ଆଜି ଥାନାକୁ ଯାଇଥିଲେ?
ଥାନାକୁ ଆମକୁ ଆକ୍ଚୁଆଲି ଡାକିଥିଲେ ଆଜି କମ୍ପ୍ରମାଇଜ୍ ପାଇଁ। କହିଲେ ଆମେ ତାଙ୍କୁ ଡାକିଛୁ, ତୁମେ ଆସ, କ'ଣ ବୁଝାବୁଝି ହେଇଯିବା। କାହିଁକି ନା ଚାର୍ଜସିଟ୍ ଟାଇମ୍ ହେଇଗଲାଣି 2-3 ମାସ, କେସ୍ ଅଲରେଡ଼ି କୋର୍ଟକୁ ଏଫଆଇଆର୍ ଯାଇସାରିଲାଣି। ଆମକୁ ଡାକିଥିଲେ, ଆମେ ସେଇଠୁ ସନ୍ଧ୍ୟାବେଳେ ଆସିଲୁ। ଆଇଲା ଭିତରେ ସିଏ ଦୁଇ ଜଣ ବସିଥିଲେ, ଚେୟାରରେ ବସିଥିଲେ, ସାର୍ ବି, ବିରୁପକ୍ଷ ସାର୍ ବି ବସିଥିଲେ। ଆମେ ସେଇଠୁ ଯାଇକି ଠିଆ ହେଲୁ। ସେଇଠୁ ବିରୁପକ୍ଷ ସାର୍ ପଚାରିଲେ, ଆଉ ତୁମେ କ'ଣ ଚାହୁଁଛ? ସେଇଠୁ ମୋ ସ୍ତ୍ରୀ କହିଲା, ଆମେ ଚାହୁଁନୁ କିଛି, ଆପଣ ଡାକିଥିଲେ କ'ଣ ପାଇଁ ଆମକୁ କୁହନ୍ତୁ, ଆମେ କଥା ହେବୁ। ସେଇଠୁ ମୋ ଭଉଣୀ ଭିଣେଇ ସଡ଼ନଲି ଟେମ୍ପର ହେଇକି ମୋ ଭଉଣୀ ମୋତେ ଛିପ ପକେଇଲା। ଆଗେ ଛିପ ପକେଇକି ମୋ ଗାଲକୁ ଗୋଟେ କନମୂଳି ମାଇଲା। କହିଲା, ତୋତେ ନାଜ ନାଗୁନି, ନାଜ ନାଗୁନି, ସେ ଝିଅ କେଉଁ ଜାତିର ଝିଅକୁ ବାହା ହେଇଛୁ, ବାହା ହେଇକି ଏଠି ଆସି ଥାନାରେ ବସୁଛୁ, ଆମକୁ ନାଜ ନାଗୁନି କହିକି ମାଇଲା। ସେଇଠୁ ମୋ ସ୍ତ୍ରୀ ଉଠିକି ଯାଇକି କହିଲା, ତୁ ମେରା ହଜବେଣ୍ଡକୁ, ସିଏ ଟିକେ ଓଡ଼ିଆ କୁହେ କିନ୍ତୁ ହିନ୍ଦୀରେ କହିଲା, ମେରା ହଜବେଣ୍ଡକୁ ତୁମ କ୍ୟୁଁ ମାର ରହି ହୋ? ସେଇଠୁ କହିଲା ଭିତରେ ସେଇଠୁ ମୋ ଭଉଣୀ ମୋ ଭିଣେଇ ପଛରୁ ଚେୟାର ଉଠେଇଥିଲା ପିଟିବ ବୋଲି, ସିସି କ୍ୟାମେରା ଲାଗିଛି। ଆଉ ସେଇଠୁ ମୋ ଭଉଣୀ ସେଇଠୁ ତା ପେଟକୁ ଗୋଟେ ଭୁଷା ମାରିଦେଲା। ସେ ପ୍ରେଗନେଣ୍ଟ ଅଛି, ଦେଢ଼ ମାସ ହେବ, ଦେଢ଼ ମାସ ହେବ ପ୍ରେଗନେଣ୍ଟ ଅଛି। ତାକୁ ଥାନା ଭିତରେ 3 ଥର ବାନ୍ତି ହେଇସାରିଲାଣି। ତାକୁ ମେଡ଼ିକାଲ ନେଇକି ଆମେ ଆଇଲୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.